Hello friends, welcome to my channel. ଆଜି ଆମେ ବନ୍ଧାକୋବିର ଗୋଟିଏ ତରକାରୀ ବନେଇବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ଗୋଟିଏ ଛୋଟ ଆଳୁକୁ ତାର ଚୋପା ଛଡ଼େଇ ଏହିପରି କାଟି କରି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ବୁଟ ଡାଲିକୁ ମୁଁ ଭେଦେଇ କରି ରଖିଥିଲି, ତାକୁ ନେଇଛି। ଗୋଟିଏ କୁକର୍ ନେବା, ଏଥିରେ ପ୍ରଥମେ ବୁଟ ଡାଲିକୁ ଦେଇଦେବା। ତାପରେ ଏଥିରେ ଆଳୁକୁ ଦେଇଦେବା। ତାପରେ ବନ୍ଧାକୋବିକୁ ଆମେ ଏଥିରେ ଦେଇଦେବା। ମୁଁ ଜଲ୍ଦି ବନେଇବା ପାଇଁ କୁକର ବ୍ୟବହାର କରିଛି, ଆପଣ ଚାହିଁଲେ କରେଇରେ ମଧ୍ୟ ବନେଇ ପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ କୁକରରେ ଢାଙ୍କୁଣୀକୁ ଦେଇଦେବା। ଗ୍ୟାସ୍ ଅନ୍ କରି କୁକରକୁ ଗ୍ୟାସ୍ ଉପରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କୁକରରେ ସିଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କୁକରରୁ ସମସ୍ତ ପ୍ରେସର ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କୁକରର ପ୍ରେସର ବାହାରିଗଲାଣି। ଦେଖନ୍ତୁ, ବୁଟ ଡାଲି ଓ ବନ୍ଧାକୋବି ସମ୍ପୂର୍ଣ୍ଣ ଭାବରେ ସିଝି ନାହିଁ, 50 ଟୁ 60% ସିଝିଛି। ଆଠୁ ଅଧିକା ଆମେ ସିଝେଇବାନି। ଏବେ ଏହି ସମସ୍ତ ଜିନିଷକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କରେଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଅଦା ରସୁଣକୁ କିଛି ସମୟ ଭାଜିବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ମସଲା ପାଇଁ ଲୁଣ। ଆମେ ବନ୍ଧାକୋବି ସିଝେଇବା ବେଳେ ଲୁଣ ଓ ହଳଦୀ ଦେଇଥିଲୁ, ତେଣୁ କେବଳ ମସଲା ପାଇଁ ଅଳ୍ପ ଟିକେ ଲୁଣ। ଗୋଟିଏ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକିଏ କସୁରୀ ମେଥି, ଅଧା ଚାମଚ କରି ପାଉଡ଼ର ଦେଇଦେବା ଆଉ ଏ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ଟମାଟୋକୁ ଭଲ ଭାବରେ କିଛି ସମୟ କଷି ନେବା। ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ମିଶି ହେଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ବୁଟ ଡାଲି ଓ ବନ୍ଧାକୋବିକୁ ଦେଇଦେବା। ଆପଣ ଯଦି ବନ୍ଧାକୋବି ଓ ବୁଟ ଡାଲିକୁ ସିଝେଇ ନାହାନ୍ତି, ତାହେଲେ ଆପଣ ଏଇଠାରେ ହିଁ କଞ୍ଚା ବନ୍ଧାକୋବି ଓ ବୁଟ ଡାଲିକୁ ଦେଇପାରିବେ। ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, କିଛି ସମୟ ଘୋଡ଼େଇ ଦେବା ଆଉ ବୁଟ ଡାଲି ଓ ବନ୍ଧାକୋବିକୁ ଭଲ ଭାବରେ ସିଝି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବନ୍ଧାକୋବି ଓ ବୁଟ ଡାଲି ଭଲ ଭାବରେ ସିଝି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବୁଟ ଡାଲି କେତେ ବଢ଼ିଆ ସିଝି ହେଇଯାଇଛି। ଏବେ ଆମ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବୁଟ ଡାଲି ଓ ବନ୍ଧାକୋବିର ତରକାରୀ। ବନ୍ଧାକୋବି ଓ ବୁଟ ଡାଲିର ଏହି ତରକାରୀଟି ବନେଇବା ବହୁତ ସହଜ, କିନ୍ତୁ ଖାଇବା ପାଇଁ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ପୁରୀ, ପରଠା, ଭାତ, ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।